ଭାଇ, ଭାଇ, ସବୁବେଳେ ତାର ଲେଟ୍। ଭାଇ, ଭାଇ କଣ ଏଇ ଟାଇମରେ ଶୋଇଛି? ତ ଦେହ ଭଲ ନାହିଁ ନା କଣ? ଭାଇ, ଭାଇ,
ଭାଇ, ଭାଇ, ଭାଇ ଉଠେ।
ଭାଇ, ଭାଇ, ଟେମ୍ପରେଚର ତ ନର୍ମାଲ ଅଛି ତାର।
ତାହେଲେ ଭାଇ ଉଠୁନି କଣ ପାଇଁ? ଭାଇ,
ଭାଇ, ସମସ୍ତେ ୱେଟ୍ କରିଛନ୍ତି ତତେ, ଉଠେ। ଏମିତି ଶୋଇଥିବ ଭାଇ, ଭାଇ।
ଡକ୍ଟର, ଡକ୍ଟର, ବୋଉ, ବୋଉ ଆଖି ଖୋଲ ବୋଉ।
କ'ଣ ହେଲା?
ଡକ୍ଟର ଦେଖନ୍ତୁ ନା ବୋଉର କ'ଣ ହେଇଛି। ତାକୁ ଯେତେ ଡାକିଲେ ବି ସେ ଆଖି ଖୋଲୁନି, ଆଉ ତାର ପଲ୍ସ ରେଟ୍ ବି କମିଗଲାଣି। ପ୍ଲିଜ ପ୍ଲିଜ ଦେଖନ୍ତୁ ତାର କ'ଣ ହେଇଛି।
ହଉ ହଉ, ଆପଣ ଏଇଠି ରୁହନ୍ତୁ, ମୁଁ ଦେଖୁଛି କ'ଣ ହେଇଛି। ଭିତରୁ ନେଇ ଚାଲ।
ଆରାମସେ।
ମ୍ୟାଡ଼ାମ୍, ଏ ଫର୍ମ ଟିକେ ଫିଲ୍ଅପ୍ କରିଦିଅନ୍ତୁ।
ଆଜ୍ଞା।
ରୁହ, ମୁଁ କରିଦେଉଛି। ଏଠି କ'ଣ ଚାଲିଛି ମୋତେ ଶିଖାଙ୍କୁ ଫୋନ୍ କରିକି ଜଣେଇବାର ଅଛି। ହଁ ଶିଖା, ତମେ କୋଉଠି ଅଛ? ତମେ ଏବେ ଇମିଡ଼ିଏଟଲି ରେଖାଙ୍କୁ ଫୋନ୍ କର। ହଁ, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ତମେ ତାଙ୍କ ସହିତ ଟିକେ ଫୋନ୍ କରିକି କଥା ହେଇଯାଅ। ଠିକ୍ ଅଛି।
ମୋ ପୁଅ ଆଖି କାହିଁ ଖୋଲୁନି? ସେ ଉଠୁନି କଣ ପାଇଁ?
ଭାଗ୍ୟ,
ଭାଗ୍ୟ,
ଭାଗ୍ୟ, ଆଖି ଖୋଲ ଭାଗ୍ୟ।
ଭାଗ୍ୟ, ଭାଗ୍ୟ ଉଠ।
ଭାଇ, ଭାଇ ଉଠୁ।
ଉଠ ଭାଗ୍ୟ।
ବୋଉ ହସ୍ପିଟାଲରେ ଆଡମିଟ୍ ହେଇଛି ବୋଲି ମୁଁ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଛି।
ଏ ବାବା।
ରେଖା, ତମର ଏଠିକି ଆସିବା କିଛି ବି ଦରକାର ନାହିଁ। ଆଜି ଯୋଉ ପାର୍ଟି ଥିଲା ସେଟା କ୍ୟାନସଲ ହେଇଯାଇଛି। ରେଖା, ତମେ ଭାଗ୍ୟ ଆଉ ଆଦର୍ଶର ଜଣେ ଭଲ ସାଙ୍ଗ ହେଇଥାଇପାର, କିନ୍ତୁ ବର୍ତ୍ତମାନ ମୁଁ ତମକୁ ଯାହା କହୁଛି ସେଟା କାନ ଖୋଲି ଶୁଣି ରଖ। ତମେ ଆଉ କେବେ ବି ଭାଗ୍ୟକୁ କଲ୍ କରିବନି, ଆଉ ଯଦି କରିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଭାଗ୍ୟ କୁଆଡ଼େ ଗଲେ? ତାଙ୍କ ବଦଳରେ ମାଉସୀ କାହିଁକି ଫୋନ୍ ରିସିଭ୍ କଲେ?
ଏ ଭାଗ୍ୟ, ତୋର କ'ଣ ହେଇଛି? ଆଖି ଖୋଲ ଭାଗ୍ୟ।
ମାନେ ସେ ବେହୋସ ହେଇଯାଇଛନ୍ତି।
ବୋଉର କ'ଣ ହେଇଛି? ଏତେ ସମୟ ହେଇଗଲାଣି, ଡକ୍ଟର ବାହାରକୁ ଆସି କିଛି କହୁନାହାନ୍ତି କ'ଣ ପାଇଁ?
ନିଅ ରେଖା, ତମ ପାଇଁ ମୁଁ ଚା ଆଣିଛି, ପିଇଦିଅ।
ନାଇଁ ମା, ଯୋଉ ଯାଏଁ ବୋଉର ଦେହ ଭଲ ନ ହେଇଛି ସେ ଯାଏଁ ମୁଁ ପାଣି ଟୋପାଏ ବି ପିଇ ପାରିବିନି।
ଠିକ ଅଛି, ତମେ ଯଦି ପିଇବନି ତାହେଲେ ମୁଁ କେମିତି ପିଇବି?
ଆରେ ମୟଙ୍କ।
ଥାଉ ଥାଉ ରେଖା, ତମର ମତେ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ଏବେ ତମ ମନରେ କୋଉ ସବୁ ଚିନ୍ତା ଚାଲିଛି। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି କି?
ହଁ, ପଚାର।
ଆଚ୍ଛା, ତମେ ଆଣ୍ଟିଙ୍କ କଥା ପାଇଁ ଏମିତି ବ୍ୟସ୍ତ ହଉଛ ନା ତମ ମନରେ ଆଉ କିଛି ଚାଲିଛି? ଯଦି ତମ ମନରେ ଆଉ କିଛି ଚାଲିଛି ତାହେଲେ ପ୍ଲିଜ ତମେ ମତେ ସେ କଥା ମୋ ସହିତ ସେୟାର କରିପାରିବ। ରେଖା, ରେଖା ପ୍ଲିଜ, ତମେ ଯଦି ମତେ ଗୋଟେ ନିଜର ଭଲ ସାଙ୍ଗ ବୋଲି ଭାବୁଛ, ଆଟଲିଷ୍ଟ ସେଇ ହିସାବରେ ତ ମତେ ଯାହା ବି ଚାଲିଛି ମନରେ ସେୟାର କରିପାରିବ ନା। ଆଚ୍ଛା, ତମର ଅଫିସରେ କିଛି ଅସୁବିଧା ହେଇଛି କି? ଓ ସେଇଥିପାଇଁ ବୋଧେ ଚିନ୍ତାରେ ଅଛ?
ମୋ ମନରେ ତ ଏ କଥା ଚାଲିଛି ଯେ ଭାଗ୍ୟ କାହିଁକି ମୋ ଫୋନ୍ ଉଠେଇଲେନି।
ମୁଁ ସେ କଥା ତ କହିପାରିବିନି ସେ ଲିକ୍ୱିଡ଼ ମେଡ଼ିସିନ ଖାଇଛନ୍ତି କି ଟ୍ୟାବଲେଟ୍ ଖାଇଛନ୍ତି, କିନ୍ତୁ ଏତିକି ସିଓର ହେଇ କହିପାରିବି ଯେ ସେ ଗୋଟେ କିଛି ମେଡ଼ିସିନ ଖାଇଛନ୍ତି ଯେଉଁଥିପାଇଁ ତାଙ୍କ ସେନ୍ସ ଚାଲିଯାଇଛି।
ଡକ୍ଟର, ଭାଗ୍ୟର ହୋସ୍ ଆସିବା ପାଇଁ କେତେ ସମୟ ଲାଗିବ?
ଏବେ ତାଙ୍କୁ କିଛି ସମୟ ଆରାମ କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ କିଛି ସମୟ ପରେ ତାଙ୍କ ହୋସ୍ ଆସିଯିବ। ହଉ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ହୋସ୍ ଆସିଲା ପରେ ଦେଇଦେବେ। ମୁଁ ଏବେ ଆସୁଛି।
ଡକ୍ଟର, ମୋର ଗୋଟେ ଛୋଟ ଅନୁରୋଧ ରଖିବେ, ଏଇ କଥା ବାହାରେ କାହାକୁ କହିବେନି। ଆପଣ ତ ଜାଣିଛନ୍ତି ସେ ଜଣେ ସୁପରଷ୍ଟାର, ତାର ଏମିତି କିଛି ହେଇଛି ବୋଲି ଜଣାପଡ଼ିଲେ ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଯିବ।
ଆପଣ ଚିନ୍ତା କରନ୍ତୁନି, ମୁଁ କାହାକୁ କିଛି କହିବିନି।
ଠିକ ଅଛି ରେଖା, ମୁଁ ବୁଝିଗଲି। ତମେ ମତେ ଜଣେ ତମ ନିଜ ଭଲ ସାଙ୍ଗ ପରି କେବେ ବି ଦେଖିନ, ସେଥିପାଇଁ ତମକୁ ଏତେ ଥର ପଚାରିଲା ପରେ ବି ତମ ମନରେ କ'ଣ ଚାଲିଛି ତମେ ମତେ କିଛି ବି କହିବାକୁ ଚାହୁଁନ।
ନାଇଁ ମୟଙ୍କ, ସେମିତି କିଛି ନାହିଁ। କଥା ଏଇଆ କି ଆଜି ଭାଗ୍ୟଙ୍କ ଘରେ ଗୋଟେ ଡିନର ପାର୍ଟି ଆରେଞ୍ଜ ହେଇଥିଲା, ଯୋଉଠିକି ମୁଁ ବି ଯାଇଥାନ୍ତି, କିନ୍ତୁ ବୋଉର ହଠାତ୍ ଏମିତି ଦେହ ଖରାପ ହେଇଗଲା ବୋଲି ମୁଁ ଭାଗ୍ୟଙ୍କୁ ଜଣେଇବା ପାଇଁ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ଭାଗ୍ୟ ମୋ ଫୋନ୍ ରିସିଭ୍ ନ କରିକି ତାଙ୍କ ବଦଳରେ ମାଉସୀ ଫୋନ୍ ରିସିଭ୍ କଲେ ଆଉ ମୋତେ ଏଇଆ କହିଲେ କି ଆଜିର ସେଇ ଡିନର ପାର୍ଟି କ୍ୟାନସଲ୍ ହେଇଯାଇଛି। ମୁଁ ଏବେ ଏ କଥା ଭାବୁଛି ଯେ ଭାଗ୍ୟ କୁଆଡ଼େ ଗଲେ, ସିଏ କାହିଁକି ମୋ ଫୋନ୍ ରିସିଭ୍ କଲେନି? ଆଉ ଯଦି ବି ଆଜିର ସେ ଡିନର ପାର୍ଟି କ୍ୟାନସଲ୍ ହେଇଛି, ତାହେଲେ ଭାଗ୍ୟ ମୋତେ ଫୋନ୍ କରିକି ସେ ବିଷୟରେ କିଛି ଜଣେଇ ନାହାନ୍ତି କାହିଁକି?
ରେଖା, ତମେ ବି ଥରେ ବୁଝିବା ଦରକାର, ଭାଗ୍ୟ ହଉଛନ୍ତି ଜଣେ ଫିଲ୍ମ ଷ୍ଟାର, ସେ ଏତେ ଇଜିଲି କୌଣସି କଥାକୁ କାହା ଆଗରେ ସେୟାର କରିବେନି।
ଅନ୍ୟମାନଙ୍କ ପାଇଁ ହୁଏତ ଭାଗ୍ୟ ଫିଲ୍ମ ଷ୍ଟାର ହେଇପାରନ୍ତି, କିନ୍ତୁ ମୋ ପାଇଁ ତ ସିଏ।
କ'ଣ ହେଲା ରେଖା, ତମେ ଏମିତି ଚୁପ୍ ହେଇଗଲ ଯେ? ତମ ପାଇଁ ସିଏ?
ମୋ ପାଇଁ ସିଏ
ବିପଦ, ବହୁତ ବଡ଼ ବିପଦ। ଖାଲି ଭାଗ୍ୟକୁ ନୁହେଁ, ଆମ ସମସ୍ତଙ୍କୁ ବିପଦ ମାଡ଼ି ଆସୁଛି ଭାଉଜ। ତମର ମନେ ଅଛି କାଲି ବାପାଙ୍କ ସାଙ୍ଗ କ'ଣ କହୁଥିଲେ? ମଉସା କହୁଥିଲେ ଏ ଘରକୁ ସଙ୍କଟ ମାଡ଼ି ଆସୁଛି। ଭାଉଜ, ମତେ ଲାଗୁଛି ରେଖା ହଉଛି ଆମ ପାଇଁ ଗୋଟେ ବହୁତ ବଡ଼ ବିପଦ। ସିଏ ଘରେ ପାଦ ପକେଇବା ମାନେ ଗୋଟେ ପରେ ଗୋଟେ ସଙ୍କଟ ଆମ ଉପରକୁ ମାଡ଼ି ଆସିବ।
କୁହ ରେଖା, ତମେ ଏମିତି ଚୁପ୍ ହେଇକି କାହିଁ ଛିଡ଼ା ହେଇଗଲ? ଯାହା କହିବାକୁ ଚାହୁଁଛ ଆଟଲିଷ୍ଟ ସେଇଟା ତ କୁହ।
ରେଖା, ତୁମ ସହିତ ମୋର କିଛି କଥା ହେବାର ଅଛି।
କିଛି ବି ହବନି ବୋଉ, ଆମେ ସମସ୍ତେ ତ ସାଙ୍ଗରେ ଅଛୁ ନା। ଦେଖିବୁ ତୁ ବହୁତ ଜଲ୍ଦି ଭଲ ହେଇଯିବୁ, ଆଉ ତାପରେ ଆମେ ତୋତେ ଆଶ୍ରମ ନେଇକି ଯାଇପାରିବୁ।
କାନ୍ଦନି ରେଖା, ମୋର ବି ପୁରା ଭରସା ଅଛି ଯେ ଆଣ୍ଟି ବହୁତ ଜଲ୍ଦି ଭଲ ହେଇଯିବେ।
ରେଖା, ତମେ ଟିକେ ଆସିଲ, ମୋତେ ତମ ସହିତ କିଛି କଥା ହେବାର ଅଛି। ଦେଖ ରେଖା, ଏମିତି କିଛି ଗୋଟେ ଘଟଣା ଘଟିଛି ଯାହାକି ସୀତା ମାକୁ ମନକୁ ବହୁତ କଷ୍ଟ ଦେଇଛି। ସେଇ ଚିନ୍ତାରେ ତାଙ୍କର ବିପି ବଢ଼ିଯିବାରୁ ସେ ବେହୋସ ହୋଇଗଲେ।
ହେଲେ ଏମିତି କ'ଣ କଥା ହେଇଥିବ ଯେ ଯୋଉଟାକି ବୋଉ ମନକୁ ଏତେ କଷ୍ଟ ଦେଇଥିବ?
ଏମିତି କିଛି ଗୋଟେ କଥା ଯାହାକି ତାଙ୍କ ଅନିଚ୍ଛା ସତ୍ତ୍ୱେ କରାଯାଇଥିବ।
ରେଖା ଏସବୁ ପାଇଁ ମତେ ଦୋଷ ଦେବେନି ତ?
ନାଇଁ ଡକ୍ଟର, ଆଜି ଦିନ ସାରା ମୁଁ ବୋଉ ପାଖରେ ଥିଲି, ଆଉ ମୋ ଜାଣିବାରେ ସେମିତି କିଛି ବି କଥା ହେଇନି ଯୋଉଥିପାଇଁ କି ବୋଉର ବିପି ହାଇ ହେଇଯିବ।
ତଥାପି ଟିକେ ମନେ ପକାଇ ଦେଖ, ଆଜି ଦିନସାରା କ'ଣ ସବୁ ଘଟିଛି।
ବୋଉ ମନକୁ ବାଧିଲା ପରେ ଏମିତି କ'ଣ ଘଟଣା ଘଟିଛି? ମୁଁ ବି ତ ବୋଉକୁ ସେମିତି କିଛି ବି କଥା କହିନି। ନାଇଁ, ବୋଉର ଅନିଚ୍ଛା ସତ୍ତ୍ୱେ ଆଶ୍ରମରେ କିଛି ବି ସେମିତି କାମ କରାଯାଇନି।
ରେଖା ମୋ ଆଡ଼କୁ କାହିଁ ଚାହିଁଛନ୍ତି? ତାଙ୍କ ମନରେ କ'ଣ ଏ ପ୍ରଶ୍ନ ଆସୁଛି ଯେ ମୁଁ ଯାହା କହୁଥିଲି ସେ କଥା ଶୁଣି ତାଙ୍କ ବୋଉଙ୍କ ଦେହ ଖରାପ ହେଇଗଲା? ରେଖା, ଏଇଟା ଏଇ ବିଷୟରେ ଚିନ୍ତା କରିବାର ସମୟ ନୁହେଁ। ତମେ ଖାଲି ବାସ୍ ଏତିକି ଚିନ୍ତା କରିବା ଦରକାର ଯେ ଆମେ ଆଣ୍ଟିଙ୍କୁ କେତେ ଜଲ୍ଦି ଆଶ୍ରମକୁ ନେଇପାରିବା। ଡକ୍ଟର, ଆଣ୍ଟିଙ୍କର ହୋସ୍ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ଆମେ ତ ସବୁ ଚେଷ୍ଟା କରୁଛୁ, ଆଶା କରୁଛୁ ଆଉ କିଛି ସମୟ ମଧ୍ୟରେ ତାଙ୍କର ହୋସ୍ ଚାଲି ଆସିବ।
ନାନୀ କଲ୍ କରିଛି।
ପ୍ଲିଜ୍ ରେଖା, ଏଠାରେ ଫୋନ୍ ଆଲାଉ ନାହିଁ, ତୁମେ ବାହାରେ ଯାଇ କଥା ହୁଅ।
ଆଜ୍ଞା। ନାନୀ, ତୁ କୋଉଠି ଥିଲୁ? ତୁ ଜାଣିଛୁ ତୋରି ନଥିଲା ବେଳେ କେତେ ବଡ଼ ଅଘଟଣ ଘଟି ଯାଇଛି?
ହଁ ରେଖା, ମୁଁ ତ ମେସେଜ ଦେଖିଲି। ସରି, ହଁ, ମୁଁ ଏପଟେ ଟିକେ ଅଡ଼ିସନରେ ବ୍ୟସ୍ତ ରହିଯାଇଥିଲି ତ ସେଥିପାଇଁ ତ କଲ୍ଟା ରିସିଭ୍ କରିପାରିନି।
ତୁ ଛାଡ଼ ସେସବୁ କଥା, ମୋ କଥା ଶୁଣ। ତୁ ଗୋଟେ କାମ କର, ସିଧା ଆଶ୍ରମକୁ ଯା, ଆଉ ଆଲମାରିରେ କିଛି ଟଙ୍କା ଥିବ, ତାକୁ ନେଇକି ଜଲ୍ଦି ହସ୍ପିଟାଲରେ ପହଞ୍ଚ। ଏଠି ମୋର ଟ୍ରିଟମେଣ୍ଟ ପାଇଁ ଦରକାର ହବ, ଜଲ୍ଦି ଆ। ଭାଗ୍ୟ ମୋତେ ଏଯାଏଁ କଲ୍ କରିନାହାନ୍ତି। ମୁଁ ତାଙ୍କୁ କଲ୍ କରିଥିଲି ବୋଲି ସେ ଜାଣିଛନ୍ତି ନା ନାହିଁ? ମାଉସୀ ତାଙ୍କୁ ଏ ବିଷୟରେ ଜଣେଇଥିବେ ତ?
ରେଖା କଲ୍ କରିଛି, ହେଲେ ସେ ଜାଣିନି ଯେ ଆଜି ଭାଗ୍ୟ ତା କଲ୍ ଜମାରୁ ରିସିଭ୍ କରିବନି।
ଭାଗ୍ୟ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ଆଉ ଥରେ କରିକି ଦେଖେ।
ଫୋନ୍ଟା ଏମିତି ଅନ୍ ରହିଲେ ରେଖା ବାରମ୍ବାର ଏଥିରକୁ କଲ୍ କରିବ, ଆଉ ଯଦି ବି ମୁଁ ସାଇଲେଣ୍ଟ କରିଦେଉଛି ତାହେଲେ ହୋସ୍ ଆସିଲେ ଭାଗ୍ୟ ଜାଣିଯିବ ଯେ ରେଖା ତାକୁ କେତେ ଥର କଲ୍ କରିଛି। ତାଠୁ ଭଲ କି ମୁଁ ଫୋନ୍ଟା ସୁଇଚ୍ ଅଫ୍ କରିକି କୋଉଠି ଗୋଟେ ଲୁଚେଇ ଦେବି। ତାପରେ ରେଖା ଯେତେ ଚେଷ୍ଟା କଲେ ବି ଭାଗ୍ୟ ସହିତ ଆଉ କଥା ହେଇପାରିବନି। ଫୋନ୍ ତ ଅଫ୍ ହେଇଗଲା, ହେଲେ ଏବେ ୟାକୁ ଲୁଚେଇବି କୋଉଠି?
ଦିଆ,
The number you are trying to call is currently switched off.
ବଡ଼ ଆଶ୍ଚର୍ଯ୍ୟ କଥା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ପ୍ରଥମେ ଭାଗ୍ୟଙ୍କ ଫୋନ୍ ମାଉସୀ ରିସିଭ୍ କଲେ, ତାପରେ ଫୋନ୍ ରିଙ୍ଗ ହେଇ ହେଇ ରହିଲା, କିନ୍ତୁ ଭାଗ୍ୟ ରିସିଭ୍ କଲେନି। ଏବେ ଭାଗ୍ୟଙ୍କ ଫୋନ୍ ସୁଇଚ୍ ଅଫ୍। ଭାଗ୍ୟ କୌଣସି କଥାକୁ ନେଇକି ମୋ ଉପରେ ରାଗି ନାହାନ୍ତି ତ?
ଆପଣ ଏଠି?
ଏ କଥା ତ ମତେ ତତେ ପଚାରିବାର ଥିଲା ଯେ ତୁ ଏଠି କ'ଣ କରୁଛୁ। ଆରେ କ'ଣ ହେଲା, ତତେ ପଚାରୁଛି ପରା, ତୁ ଏଠି କରୁଛୁ କ'ଣ? ଆଉ ଭାଗ୍ୟର ଫୋନ୍ କାହିଁ ଧରୁଛୁ?
ପିସି, ରେଖା ଭାଗ୍ୟ ଭାଇଙ୍କୁ ନା ବାରମ୍ବାର କଲ୍ କରୁଥିଲା, ସେଇଥିପାଇଁ ମୁଁ ଭାଗ୍ୟ ଭାଇଙ୍କ ଫୋନ୍ ଆଣି ତାକୁ ସୁଇଚ୍ ଅଫ୍ କରିକି କୋଉଠି ଗୋଟେ ଲୁଚେଇ ଦେବି ବୋଲି ଭାବିଛି। କାହିଁକିନା ଭାଗ୍ୟ ଭାଇ ଯଦି ହୋସ୍କୁ ଆସିଲେ ଆଉ ସେ ଦେଖିଲେ ରେଖା ତାଙ୍କୁ ଏତେ ସାରା କଲ୍ କରିଛି, ସେ ପୁଣି ଥରେ ନିଜ କଥା ଭୁଲିଯାଏ ସେ ରେଖା କଥା ଭାବିବା ଆରମ୍ଭ କରିଦେବେ।
ଦିଆ, ତୁ ଖାଲି ଏ ଘରକୁ ଥରେ ବୋହୂ ହେଇ ଚାଲି ଆସ, ତାପରେ ତୋର ଆଉ ମୋର ମିଶି ରେଖାର ଏ ଘରକୁ ଆସିବା ସବୁଦିନ ପାଇଁ ବନ୍ଦ କରିଦେବା।
ରେଖା, ରେଖା କୋଉଠି ଅଛନ୍ତି?
ଭାଗ୍ୟ, ଆରେ ରେଖା ଆସିନି, ସେ ଫୋନ କରିକି କହିଲା ସେ ପାର୍ଟିକୁ ଆସିବନି।
ରେଖା ଆସିପାରିବେନି ବୋଲି କହିଲେ, ହେଲେ କାହିଁକି? ୟା ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ମୁଁ ତାଙ୍କୁ ଆଗେ ଫୋନ୍ କରିକି ପଚାରେ।
ଭାଗ୍ୟ, ଆରେ ମୁଁ ତୋତେ କହିଲି ପରା ସେ ଆସିବନି ବୋଲି କହିଲା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି, କିନ୍ତୁ ମୁଁ ଥରୁଟିଏ ରେଖାଙ୍କ ସହ କଥା ହେବାକୁ ଚାହେଁ। ମୋ ମୋବାଇଲ କୁଆଡ଼େ ଗଲା? ମୋବାଇଲ କୁଆଡ଼େ ଗଲା? ମୋବାଇଲ ମିଳୁନି, ବିଜି। ତମ ଫୋନ୍ ଟିକେ ଦିଅ, ମୁଁ ରେଖାଙ୍କୁ କଲ୍ କରିବି।
ଭାଗ୍ୟ, ଆରେ ମୁଁ ଫୋନଟା ଆଣିନି ରେ, ହଲରେ ଛାଡ଼ି ଦେଇକି ଆସିଛି।
ହଉ ତାହେଲେ ମୁଁ ଯାଉଛି ଆଦର୍ଶ ଫୋନ୍ରୁ ଫୋନ୍ କରିକି କଥା ହେଇଯିବି।
ତୁ ଆଦର୍ଶ ରୁମକୁ ଯିବୁ? ରହୁନୁ, ତୋ ଦେହଟା ଭଲ ନାହିଁ ପରା। ଭାଗ୍ୟ, ତୁ ମୋ କଥା ମାନୁନୁ କାହିଁକି? ଏବେ କଣ ଆଦର୍ଶ ରୁମକୁ ଯିବା ନିହାତି ଦରକାର? ତୋ ଦେହଟା ଭଲ ନାହିଁ, କି ଛୁଆ ଇଏ ତୋତେ ମନା କରୁଛି। ଭାଗ୍ୟ,
ମୁଁ ଯିବାକୁ ଦିଅ।
ତୁ ମୋ କଥା ମାନେ, ତୁ ଚାଲି ବି ପାରିବୁନୁ।
ଭାଗ୍ୟ, ଭାଗ୍ୟ, ମୋ କଥା ମାନେ।
ମତେ ଯିବାକୁ ପଡ଼ିବ।
କି ଅଦ୍ଭୁତ ପିଲା, ତୁ ମୋ କଥା କାହିଁକି ମାନୁନୁ? ହଁ, ଶୁଣୁ, ପରେ ଯିବୁ ଆଦର୍ଶ ରୁମକୁ।
ଭାଇ, ପ୍ଲିଜ ମତେ ଯିବାକୁ ଦିଅ।
ୟାଙ୍କୁ ଅଟକେଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ଭାଗ୍ୟ,
ଭାଗ୍ୟ ଭାଇ,
ଭାଗ୍ୟ ଭାଇ, ତତେ ମନା କରୁଛି ମୁଁ, ତୋ ଦେହ ଭଲ ନାହିଁ, ତୁ ଯା। ତୁ ମୋ କଥା ଶୁଣ, ଆସ, ତୁ ଉଠ, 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 ଉଠ। ତତେ ମନା କରୁଛି ମୁଁ, କଥା ମାନିବାର ନାହିଁ। ବସିଲୁ ଏଠି। ଦେହ ଭଲ ନାହିଁ, ତୁ କାହା କଥା ଶୁଣିବାର ବି ନାହିଁ।
ଏବେ ରେଖାଙ୍କୁ ମୋ ଜାଲରେ ଏମିତି ଭାବରେ ଫସେଇବି ଯେ ସେ ଭାଗ୍ୟଙ୍କ କଥା ଭୁଲି ସବୁବେଳେ ମୋ କଥା ହିଁ ଚିନ୍ତା କରିବେ। ରେଖା, ହଁ, ତମେ ଡକ୍ଟରଙ୍କ ସହିତ ତ କଥା ହେଇଗଲ, ଆଉ ସେ ତମକୁ ଏକଥା କହିଲେ ଯେ ଆଉ କିଛି ସମୟ ଭିତରେ ଆଣ୍ଟିଙ୍କ ହୋସ୍ ବି ଆସିଯିବ। ତ ଚାଲ, ତମେ କିଛି ଖାଇନିଅ।
ନାଇଁ ମୟଙ୍କ, ମୁଁ ଏବେ କିଛି ଖାଇପାରିବିନି।
ସାର୍, ରସିଦଟା ଆପଣଙ୍କ ପାଖରେ ରଖନ୍ତୁ।
ଠିକ ଅଛି।
କି ରସିଦ ମୟଙ୍କ?
ନା ରେଖା, ଇଏ କିଛି ବି ନୁହେଁ, ଛାଡ଼ ସେ କଥା।
ଦେଖାଅ ମତେ।